ନମସ୍କାର ଦର୍ଶକ ବନ୍ଧୁ, ନବବର୍ଷରେ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା। ନୂଆ ବର୍ଷରେ ଆପଣଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆମେ ଆସିଗଲୁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଆଉ ତଳେ କମେଣ୍ଟରେ ବି କୁହନ୍ତୁ ଭିଡ଼ିଓ କେମିତି ଲାଗୁଛି।
କକେଇ, ହାପି ନ୍ୟୁ ଇୟର। ଆଉ ଆଜି କଣ ପାଣିପାଗ ବ୍ୟବସ୍ଥା ଅଛି ଟି ନା ଆଜି ବି ସେଇ ଧୁଆ ରୁଟି ଖାଇ ଶୋଇବୁ?
Happy new year, happy new year. ଆଜି ଗୋଟେ କ'ଣ କରିବା ନା ବ୍ୟବସ୍ଥା, ପାଣିପାଗ ବ୍ୟବସ୍ଥା କ'ଣ ଗୋଟେ କରିବା। 9 ଦିନ ହେଲାଣି ଦାନ୍ତକୁ ପୁରା ଗୁଆ ଘିଅ ମାରିକି ସାଇଜି କରିଛି। ଆଜି ଖାଲି ଭିଡ଼ିଛି ହେଲା। ଆରେ, ଆମ ଗୋଷ୍ଠୀ ସବୁ କୁଆଡ଼େ ଗଲେ? ତାକୁ ସବୁ ଡାକ, ମୁଁ ଖାଲି ନଦୀରୁ ବୁଡ଼ି ପଡ଼ିକି ଆଉଛି।
କକେଇ, ତମେ ନଦୀରୁ ଆସ, ତମେ ନ ରହିଲେ କଣ ଗୋଲଟା ହବ? ତମେ ନ ରହିଲେ ବା କିଛି ହବନି।
ସେଟା ଲାଗିଯା ରେ, ଲାଗିଯା, ଠାକୁର ଶକ୍ତି ନହେଲେ। ଶଳା ଏ ଅଗରବତୀ କାଇଁ ଜଳୁନି? ପ୍ରଭୁ ବାବା, ବେପାର ଟିକେ ଭଲସେ ହେଇଯାଉ। ପ୍ରଭୁ, ହେ ପ୍ରଭୁ, ଟିକେ ସାହାଯ୍ୟ କର ପ୍ରଭୁ, ଶ୍ରାମ ଦେବ ପ୍ରଭୁ, କ୍ଷମା କରିଦିଅ ପ୍ରଭୁ।
ଆରେ କଣ କିରେ, ସେମିତି କାଇଁ ହଉଛୁ? ହଁ, ରାତିରେ ଭୂତ ସ୍ୱପ୍ନ ଦେଖୁଥିଲୁ ବୋଧେ?
ନାଇଁ ମୋ ଦାଦା, ଏ ଯୋଉ ସକାଳୁ ସକାଳୁ ଆଜି ନୂଆ ବର୍ଷ ନୁହଁ, ସକାଳୁ ସକାଳୁ ଗାଧେଇବାକୁ ଯାଇଛି। ଗାଧେଇ ସାରିକି ନବରଙ୍ଗ ତେଲଟା ମୁଣ୍ଡରେ ଲଗେଇ ଦେଇଛି, ସେତିକଠୁ ତ ଗଲା ଥରୁଛି ଆଉ।
ତୁ ସେଇ ତେଲଟା କାଇଁ ଲଗାଉଥିଲୁ?
ଥଣ୍ଡା ଥଣ୍ଡା କୁଲ ପାଇଁ।
ଓହୋ, ଏଇ କଥା। ମୁଁ ଆଉ କଣ ଭାବି ଯାଇଥିଲି।
ମୋ ଧନ ଫୋନ କଲାଣି। ହ୍ୟାଲୋ ଧନ, ହାପି ନ୍ୟୁ ଇୟର।
କଣ କିରେ, ଆଁ, ଖେଳ ଚାଲିଛି ବୋଧେ। ହଉ।
ନାଇଁ ମୋ ଦାଦା, ଗୋଟେ ଗିଫ୍ଟ ଦବ, ଜଣକୁ ପଠେଇବି।
କୋଉଟା ନବୁ ବାଛୁନୁ, ଦେଇଦେବି ସାଙ୍ଗେ ସାଙ୍ଗେ। କହ।
ଯୋଉଟା ଗୋଟେ ଭଲ ତମ ଇଚ୍ଛାରେ ଦିଅ।
ଶୁଣୁ, ଏଇ ଫଟୋଟା ମୋ ପାଖରେ ଯୋଉଟା ଅଛି, ଏଇଗୁଟାକ ନେ, ତୋ ମାଣ୍ଡୁକୁ ଦବୁ, ମାଣ୍ଡୁ ଏକା ଥରେ ପଠେଇବ। ଏଇଗୁଟାକ ହ୍ରିତିକ ତା ମାଣ୍ଡୁ ଦେଇଥିଲା, 2 ଦିନରେ ଆସିକି ତା ଆଗରେ ପଡ଼ିଗଲା। ଏଇଟା ନେ, ଏହାର ଦାମ ବେଶୀ ନାହିଁ, ମାତ୍ର 20 ଟଙ୍କା ଦେଇଦେବି।
ଏତେ? ହଁ, ଏତେ ପଇସା? ଛୋଟବେଳେ ଟଙ୍କା କରେ ଚାରିଟା ମୁଁ ଆଣୁଥିଲି, ଅଇନା 20 ଟଙ୍କା।
ସେ ବେଳ ଗଲାଣି ରେ ପୁଅ, ଯାଉନୁ ଛୋଟ ବେଳକୁ ଯିବୁ ଆଉଥରେ।
ହୟୋ, ମୁଁ 20 ଟଙ୍କାରେ ତିନିଟା ସଫଲ ଖାଇକି ଛେପ ପକେଇବା ଲୋକ, ତମେ ଏତେ କଥା କଣ କହୁଛ?
ଆରେ ତୁ ସିନା ଛୋଟବେଳେ ତୋ ସାଙ୍ଗକୁ ଦେଉଥିଲୁ ଆଠଣା ଫଟୋ, ଆଉ ଏଇନା ବା ଯୁଗ ଆସି 2022 ହେଲାଣି। ତ ମାଣ୍ଡୁକୁ ଦବୁ, ମାଣ୍ଡୁ କହିବୁ ମୁଁ 20 ଟଙ୍କିଆ ଫଟୋ ଆଣିଛି।
ଏତେ ଟଙ୍କା? ଆଉ ତମ ଫୋନ ପେ ଟା ଦେଖେଇବ, ମୁଁ ସ୍କାନ କରିଦିଏ ଛାଡ଼ିବି।
ହଉ।
ପଠେଇଦେଲି।
ହଉ।
ଠକ ଦୋକାନୀ କୋଉଠି ଥିଲ, ତାଳ ବେପାର କରିବ। ଜେଜେ, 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 କୋଉଠି ବା ଜେଜେ?
କିରେ ସୁକୁଟା, ହାପି ନ୍ୟୁ ଇୟର ଜଣାକୁ ଆଇଛୁ କି?
ଜେଜେ, ହାପି ନ୍ୟୁ ଇୟର। ଟିକେ ଭଲ ଢେଗଟେ କହିଲ, ତମ ନାତୁଣୀ ବୋହୂ ପାଇଁ ଗିଫ୍ଟ ଆଣିଛି, ଛାଡ଼ିବି।
ଆରେ, ତୁ ନୂଆ ବର୍ଷରେ ପୁରୁଣା ଲୋକ ପାଖକୁ ଢେଗ ଲେଖିବାକୁ ଆଇଛୁ?
ଏମିତି କଥା କହିପାରିଲ ଜେଜେ?
ଇଂରାଜୀରେ ଲେଖିଦଉନୁ।
ଜେଜେ, ତମ ସମୟରେ ତମେ ପରା ଲଭ ଗୁରୁ ଥିଲ।
ଶୁଣୁ, ଗୋଟେ ଢେଗ କହିବି, ମୋ ନାତୁଣୀ ବୋହୂକୁ ନେଇ ଶୁଣେଇଦେବୁ। ବଗିଚାରେ ଏତେ ଫୁଲ, ଗୋଲାପ ପରି କେହି ନାହିଁ। ଦୁନିଆରେ ଏତେ ଝିଅ, ତୁମ ପରି କେହି ନାହିଁ। ଟେବୁଲ ଉପରେ ଗୋଲାପ ଫୁଲ। ଆଚ୍ଛା, ତୋ ମାଇପ ନାଁଟା କ'ଣ?
ସୀମା।
ସୀମା, ତମେ ଭାରି ଭଲ, କିନ୍ତୁ ଗୋଲାପ ଗଛରେ ଅନେକ କଣ୍ଟା, ତମେ ମନେ ପଡ଼ ଘଣ୍ଟାକୁ ଘଣ୍ଟା। ମନେ ରହିଲା ତ? ଯା, ମାଡ଼ି ଯା, ବିଜୟ ଭବ।
ନିୟର ପାଖେଇ ଆସିଲା।
ହାଁ, ନିୟର କୋଉଠି ଥିଲା କି? କାଲି ରାତି ପାଇଲେ ନିୟର, କାଲି ସକାଳୁ ସକାଳୁ ପୁରା ନୂଆ ହେଇଯାଇଥିବ ସବୁ କିଛି।
ହଁ, ତମ ଘରେ ଗୋଟେ ଛୁଆ ହେଇଥିବ ନା, କହିଲା କଣ ସକାଳୁ ସକାଳୁ ଆମର ସବୁ ନୂଆ ହେଇଯାଇଥିବ। ପ୍ୟାଣ୍ଟ ସାର୍ଟ ଆଗ ନୂଆ ହେଇଥିବ, ରାତିରେ ଯୋଉଟା ପିନ୍ଧିକି ଶୋଇଥିବୁ ସକାଳୁ ସକାଳୁ ସେଇଗୁଟା ଗାଣ୍ଡିରେ ଥିବ। ଆଉ ନୂଆ ହେଲା କୋଉଠି?
ତମର ଯୋଉ କଥା ନା।
ଆରେ, ମୋର ଆସ୍କା ଫୁଟ ସହିତ ଗଞ୍ଜେଇ ମିଶା କଥା।
ଏ, ସେ ବାଜ୍ୟ କଥା ସବୁ ଛାଡ଼।
ରାତି ପାଇଲେ ନୂଆ ବର୍ଷ, 21 କି ଛାଡ଼ିଆ। ଯଦି ଟିକେ ବାଡ଼ିଆ ପିଟା ହୋ ବାଲା ମସ୍ତି ଗଣ୍ଡଗୋଳଟା ନ କରି ଛାଡ଼ିଆ, 22 ମନ ଦୁଃଖ କରିବନି? କହିବ ମୋ ଭାଇଟା ବର୍ଷେ ରହିଲା, ତାକୁ ବିଦା କଲାବେଳେ ଟିକେ ବାଡ଼ିଆ ପିଟା ହେଇପାରିବନି, ଖାଲି ହାତରେ ନିଅଣ୍ଟା ମୁହଁରେ ଫେରେଇଦେଲ। ସେଥିପାଇଁ କହୁଛି, ପିଲାଙ୍କଠୁ ପଇସା ଆଦାୟ କର, ଆଜି ରାତିରେ ଟିକେ କଷିଦେବା।
ଭାଇ, କାହା କହୁନ କଷିବା କଥା, ତଳେ ପକେଇକି ପୁରା କଷା ହବ।
ଆବେ, କାହାକୁ କଷିବା ଦରକାର ନାହିଁ, ଚିକେନକୁ କରେଇରେ ପକେଇ କଷିବା।
ମୁଁ ଭାବୁଥିଲି ଛୁରୀ ବୁଝିଲେ ପୁରା ବଜେଇକି ରଖିନାହାନ୍ତି, ରାତିରେ ଗଣ୍ଡଗୋଳଟା ହବ ବୋଲିକା।
ଖାଲି ତ କାଟି ପକେଇବି ଆଉ ନା ରେ, ଦେହରେ ପଛେ 200 ଗ୍ରାମ ମାଂସ ନଥାଉ, ଖାଲି କାଟି ପକେଇବି। ତମ ଦିଟାକୁ କହିଦେଲି, ପିଲାଙ୍କଠୁ ଭଲ ହେଲେ ପଇସା କଲେକ୍ସନ କରି ରଖିଥବ। ସନ୍ଧ୍ୟାବେଳୁ ଆସିଲେ ମୋତେ 150 ଟଙ୍କା ଦବ, ହେଲା?
ଭାଇ, 150 ଟଙ୍କା ତ ରୋଷେଇ ହବନି, ଆମେ 500-600 ଟଙ୍କା ନିହାତି ଦରକାର।
ଆବେ, ମୁଁ 150 ଟଙ୍କା ରୋଷେଇ ପାଇଁ ମାଗୁନି। 150 ଟଙ୍କା ଦେଲେ ମୁଁ ସନ୍ଧ୍ୟାବେଳୁ ନମ୍ବର ନେଇ ଗଡ଼ିବି।
ଏକା ବାଟି ପାଇଛି ଆଉ।
ଏ, କଣ କରି ଗୁଣୁଗୁଣୁ ହଉଛୁ?
ନାଇଁ ଭାଇ, କିଛି ନାହିଁ।
ଆବେ, ଶଳା ପଇସା କଲେକ୍ସନ କର ପିଲାଙ୍କଠୁ। ମୁଁ ଯାଉଛି ଘର ପାଇଁ ମାଛ ଅଧ କିଲୋ ନେଇକି ଆସେ।
ଆଉ ଟିକେ କଥା ହେଇଥିବ, ସିକ୍ରେଟ କଥା ହେଇଥିବା, ଯା। ଆଉ ଟିକେ ଯା। ଏ ଶଳାଟାକୁ ଏକା ବାଟି ପାଇଛି। ଆମେ ଚାଲ ପିଲାଙ୍କ ଠାରୁ 150 ଟଙ୍କା ଲେଖା ଆଦାୟ କରିବା, ମାଲ ପିଇ ଗଡ଼ିବା।
ହଉ, ଯାହା ହେଲା ହେଲା, ଆସ ପିଲାଙ୍କଠୁ ପଇସା ଆଦାୟ କରିବା।
ଆରେ ଗୁଡୁ।
ହଁ ଶୋଭା।
ଆରେ ଶୁଣିଲୁ।
କଣ ହେଲା?
ଆରେ, ଆଜି ରୋଷେଇ ହବ, ରହିବୁଟି?
ତମେ ତ ଯୋଉ ବାଳ ରୋଷେଇ କରୁଛ ଆମେ କଣ ଜାଣିନୁ? ଆରଥର ତ ରୋଷେଇ କରିଥିଲ, ଆମକୁ ଡାକିଲନି, ମୋ ଠାରୁ ପଇସାଟା ନେଇଗଲ। ଖାଲି ତ ମଦ ପିଇ ଗଡ଼ିଲ। ଯୋଉ ତ ବାଳ ରୋଷେଇ, ମୁଁ ମିଶିବିନି, ଯାଉଛି।
ହଉ ଶଙ୍କରା, ଚାଲ ଯିବା। ସେ ତ ମୁହେଁ ମୁହେଁ ବେଜିତି କରିଦେଲା। ଚାଲ ସେ ଭୀମ ପାଖକୁ ଯିବା, ତାକୁ ପଚାରିବା ସେ ମିଶିବ କି ନାହିଁ।
ଆରେ ଭୀମ, ର ର ର।
ଆରେ ରହ ରହ, ତମେ କଣ କହିବ ମୁଁ ଜାଣିଛି, ରୋଷେଇ ପାଇଁ ପଇସା ମାଗୁଛ।
ହଁ ମଣି, ଠିକ ଧରିଛୁ। ଏ ପକା ରେ, 100 ଟଙ୍କା ପକା, 100 ଟଙ୍କା ପକା।
ତ ମନକୁ ନା କଣ ମିଶିବିନି। ମୋର ଆଜି ଯେତେବେଳେ ଅଣ୍ଡା ଆସିବ, ତରକାରୀ ହବ, ମୁଁ କାଇଁ ତମ ସାଙ୍ଗେ ଚିକେନ ଖାଇବି ଯେ? ତମେ ଯାଅ, ଯୋଉ ତ ବାଳ ରୋଷେଇ।
ଆରେ ଏମିତି ଯଦି ସମସ୍ତେ କହିବେ, ଆମେ ଲୁଣି ଶୁଖୁଆଟେ ବି କରିପାରିବାନି, ଚିକେନ ଯାହା କରିବା।
ହଉ ଚାଲ ଯିବା। ଆଉ ଜଣେ ଲୋକ ରହିଲା, ସିଏ ହଉଛି ସନା। ତାକୁ ଚାଲ ପଚାରିବା, ଯାହା ହବ ଦେଖାଯିବ। ଆଉ ସନା, ଏ ସନା, ଏ ଫଟଫଟିଆ ଲୁନା, ଘରେ ମରଉଛୁ?
ଯୋଉ ତ ଫିଷ୍ଟ କରୁଛ, ମୁଁ ସେ ବାଳ ଫିଷ୍ଟ ମିଶିବିନି।
ଚାଲେ ଏ ଯିବା, ଭାଇକି ଫୋନ କରି କହିଦବା ଆଉ ଯାହା ବାଳ ଫିଷ୍ଟ ହବ।
ହ୍ୟାଲୋ ଭାଇ।
ହଁ, କ'ଣ ପଇସା କଲେକ୍ସନ ହେଲା ତ? ହଉ, ଆଉ ମୋ କଥା ମନେ ଅଛି ତ କହିଥିଲି? ହୁଁ, ତା ଦେହରେ 150 ଟଙ୍କା କାଢ଼ିଦିଅ ସନ୍ଧ୍ୟାବେଳୁ ନମ୍ବର ୱାନ୍ ପାଇଁ। ହଁ।
ଭାଇ, ପଇସା ନା ଗୋଟେ ଆଳୁଟା ଆଦି ହେଇଛି। ଶଳା କେହି ଟଙ୍କାଟେ ପଇସା ବି ଦେଲେନି, ମୁହଁ ଉପରେ ସବୁ ମନା କରିଦେଲେ।
ତମ ଦିଟାଙ୍କର ତ ଯୋଉ ଘୋଡ଼ା ମୁହାଁ ମୁହଁ, ତାକୁ ଦେଖିକି ସବୁ ପଇସା ଗଦେଇ ଦେଇଥିବେ। ରଖ ରଖ, ମତେ ଆଉ ସେ ବେକାରିଆ କଥା ଶୁଣାନା। ସନ୍ଧ୍ୟା ସୁଦ୍ଧା ମତେ 150 ଟଙ୍କା ଦରକାର ହେଲା, ମୁଁ କିଛି ଶୁଣିବିନି।
ତମେ ଘରୁ ଆଉ 148 ଟଙ୍କାଟେ ନେଇ ଆସ, ମୁଁ ଆଉ 2 ଟଙ୍କା ମିଶେଇ ଦେଇଦେବି, 150 ଟଙ୍କାଟେ ହେଇଯିବ ଆଉ।
କଣ?
ଭାଇ, ଯଦି ତମେ ଖରାପ ଭାବୁଛ, ତମେ 147 ଟଙ୍କାଟା ଆଣ, ମୁଁ ଏକ୍ସଟ୍ରା ଆଉ ଟଙ୍କାଟେ ମିଶେଇକି 3 ଟଙ୍କାଟେ ଦେଇଦେବି, 150 ଟଙ୍କାଟେ ହେଇଯିବ ଆଉ। ହଉ ହଉ, ତମେ ରଖ ରଖ, କ'ଣ ବ୍ୟବସ୍ଥା କରୁଛି ମୁଁ ଆଉ କରୁଛି।
ହଁ, ଏ ଶଳାଙ୍କର ମୋତେ କାହିଁ ଲାଗୁନି ଟଙ୍କା 150 ବି କଲେକ୍ସନ୍ ହେଲା ଭଳିଆ। ହଉ ଯାଏ, କାକାକୁ ଫୋନ୍ କରେ, କାକା କ'ଣ କହିବା ବ୍ୟବସ୍ଥା କରିବେ। ହ୍ୟାଲୋ କାକା। ହଁ, ତମ ଗୋଟେ କଥା କହିବାର ଥିଲା ବା। ହଁ, ଛୁଆଙ୍କୁ କହିଥିଲି ଗୋଟେ 150 ଟଙ୍କା ଦେଇଥିଲେ ନମ୍ବର ୱାନ୍ ପିଇକି ରାତିରେ ରୋଳା କରିଥାନ୍ତେ। ଆଉ ତାଙ୍କର ତ 150 ଟଙ୍କା ବି କଲେକ୍ସନ୍ ହେଇପାରିଲାନି। ତମେ ଗୋଟେ କ'ଣ ବ୍ୟବସ୍ଥା କର, ସାଡ଼ୁ ଗୋଟେ ମାଲ ଧରିକି ପଳେଇ ଆସ, ରୋଳା କରିବା ରାତିରେ। ଆଉ ପିଇକି କାଲି ତ ଗଡ଼ିଆ। ଆଉ ତମେ ଆଇଲା ବେଳକୁ ଗୋଟେ ବଡ଼ ନାଲିଆ ପଣାଟେ ନେଇକି ଆସ। ହଁ।
ଆ ନୂଆ ବର୍ଷଟା ସମସ୍ତେ ଝୁଲୁଥିବେ, ମନ୍ଦିର ବି ଭିଡ଼ ଥିବ।
ଟଙ୍କ ତୋରାଣୀ କଥା କହୁଛି, ଆଉ ମୁଁ ବା ନାଲିଆ ପାଣି କଥା କହୁଛି, କ'ଣ ଜାଣିପାରୁନି?
ଆରେ ମୁଁ କାଉଣ୍ଟର କଥା କହୁଛି, ସିଏ ତ ଆମ ପାଇଁ ମନ୍ଦିର। ଖାଲି କ'ଣ ନେବି କହୁନ?
କିଛି ନାହିଁ, ତମେ ଆମର ଗୋଟେ ବଡ଼ ରାଜାର ମାଛ ନେଇକି ପଳେଇ ଆସ।
ରାଜାର ମାଛ? ସେଇଟା ପୁଣି କ'ଣ?
ଆରେ ରାଜାର ମାଛ ବୁଝିପାରୁନ? କିଙ୍ଗ ଫିସର ବା। ହଁ।
ଦାଦା, ମାଲଟା ରେଡି।
ଆସିଗଲା।
ଆସ ଆସ ଆସ।
ଆସ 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 ଆସ, ଜଲ୍ଦି କାଢ, ଆଉ କଣ୍ଟ୍ରୋଲ ନାହିଁ, ପୁରା ମୁଁ ପୁରା କଣ୍ଟ୍ରୋଲ ବାହାରେ।
ରୁହ ରୁହ, ଧୈର୍ଯ୍ୟ ଧୈର୍ଯ୍ୟ ଧୈର୍ଯ୍ୟ। କିଛି ଚୁମା ଦେଇଦିଅ।
ଆଜି ଜମିଯିବ।
ରେଡି। ଗିଲାସ ବି ରେଡି। ବନା ବ୍ୟାଗ ବନା।
Ready ready.
Ready. ଆଜି ପୁରା ମାଲ ପୁରା କାଠ।
ଜଳିଲା।
ଆଜି ରେଡି। ଆଉ ବିନା ପାଣିରେ ପିଇବା ଆମେ।
ଆଜି ଖାଲି ହାର୍ଡ ଉଡ଼ିବ।
ହାର୍ଡ ଉଡ଼ିବ ଆଜି।
ରଖ ରଖ, ଥାଉ ଥାଉ।
ଏତିକି
ଟିକେ ବୋତଲ ଟେକି ଦେ, ଟିକେ ବୋତଲ ଟେକି ଦେ।
ଚେସ୍, ରୁହ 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 ରୁହ, ଆସ୍ତେ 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 ଆସ୍ତେ। ହଁ, ଚେସ୍ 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 କର ଦାଦା। ଆଜି ପୁରା
ଚେସ୍ କର।
ନାଇଁ ରେ ନାଇଁ ରେ ନାଇଁ, ଆଉ ମଦ ପିଇବି ନାଇଁ। ଦାଦା, ଆଉ ଗୋଟେ ବ୍ୟାଗ ବନା।
ଆରେ, ମଦ ଆଉ ନାହିଁ, ଶେଷ ହେଇଗଲା।
ମଦ ସରିଗଲା?
ଆଉ କଣ କରିବା ଆଉ?
ଆଉ ଗୋଟେ ବ୍ୟାଗ ବନା।